ଜୟ ମା ସମଲେଇ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ହଉଛେ ଗୁରୁବାର, ଏପ୍ରିଲ 7 ତାରିଖ, ହରିଅଙ୍ଗର ଜନ୍ମଦିନ। 2014ରେ ହରିଅଙ୍ଗ ଏପ୍ରିଲ 7 ତାରିଖରେ ଜନ୍ମ ହେଇଥିଲା। ଆଉ ଆଜ ଆମେ ସବୁ ବର୍ଷ ଯେନ୍ତା ବି ହଉ, ଛୋଟ ଆକାରେ ହଉ, ବଡ଼ ଆକାରେ ହଉ, ତାର୍ ବର୍ଥଡେଟା କରସୁଁ। ବାକି 2 ବରଷ ତ କରୋନା ଲାଗି ଦେଖୁଛନ୍, ସେଲିବ୍ରେସନ୍ କରି ନା ହଉଥାଇ କି କାହାକେ ଡାକି ଡୁକା ଏନ୍ତା ନା ହଉଥାଇ, ବଡ଼ ଆକାରେ କରି ନା ହଉଥାଇ। ବାକି ଏଥର ଆମେ ବହୁତ ଭାବିଥିଲୁ ହରିଅଙ୍ଗର ବର୍ଥଡେକେ ବହୁତ ଭଲସେ କର୍ମୁ। ଆଉ ଏଠାନେ ତ ଜାଣିଛନ୍ ବର୍ଥଡେ କେତେ ବଢ଼ିଆ ହେସି, ହେଥିର୍ ଲାଗି ଆମେ ବହୁତ ଖୁସି ଥିଲୁ ଏଥର ସେ ବହୁତ ଭଲ ଆକାରେ କର୍ମୁ ବୋଲିକରି। ଆଉ ସବୁ କିଣା ବିକା ବି ଷ୍ଟାର୍ଟ କରିଦେଇଥିଲୁ ନ ଟିକେ ଟିକେ କରି। ତାର୍ ଲାଗି ନୂଆ ସାର୍ଟ ପ୍ୟାଣ୍ଟ ବି ଅନା ହେଇଥିଲା ନ, ସବୁ ସବୁ କରାହେଇଥିଲା ନ। ବାକି କାଁ କରବେ, ଅଚାନକ ଏମ୍ଜିର ଦେହ ଖରାପ ହେଇଗଲା, ତ ସବୁ ପ୍ରୋଗ୍ରାମ ବନ୍ଦ କରବାର୍କେ ପଡ଼ଲା, ବର୍ଥଡେ କ୍ୟାନସେଲ୍ କରବାର୍କେ ପଡ଼ଲା। ଆଉ ବହୁତ ସିରିୟସ୍ ହେଇଯାଇଥିଲେ ସେ, ଯେତ୍କି ପୁରା ରାତି ସାରା ସେ ଲାଟ୍ରିନ୍ ଯାଇଛନ୍। ମୁଇଁ ନିଜେ ଜାଣିଛେଁ, ମୁଇଁ ନିଜେ ତାକର୍ ଲାଗି ବୋଲିକିରି ପୁରା ରାତି ଭର୍ ଚେତିଥିଲି। ମୁଇଁ ଜାଣିଛେଁ ସେ କେତେ ଦୁଃଖ ପାଇଛନ୍ ଯେ, ପୁରା ବହୁତ କାନ୍ଦି କାନ୍ଦି ପକଉଥିଲେ ପୁରା, ସେ ଏତେ ଦୁଃଖ ପାଇଛନ୍ ଯେ। ଆଉ ହରିଅଙ୍ଗ ତ ହେନ୍ତା କିଛି ନା କହି ଯେ ମୋର୍। ଆମେ ସକାଳୁ ଟିକେ ଆଗରୁ କହୁଥିଲା, ହରିଅଙ୍ଗ ବହୁତ ଏକ୍ସାଇଟେଡ଼ ତାର୍ ବର୍ଥଡେକେ ନେଇକିରି। ସେ ତ ପୁରା ଗୁଟେ ମନ୍ଥ ଆଗରୁ ମୋର୍ ବର୍ଥଡେ କେବେ ହେବା, କେବେ ହେବା, ମୋର୍ ବର୍ଥଡେ ଦିନ ଏନ୍ତା କର୍ମା, ସେନ୍ତା କର୍ମା, ଇ କେକ୍ ଆନ୍ମା, ଏଇଟା ବୋଲି ତାର୍ ପ୍ରୋଗ୍ରାମ୍ ଚାଲିଥିଲା ନ। ବାକି ତାର୍ ବାପାକେ ଦେଖିକରି ସେ ବି ଟିକେ ବୁଝିପାରିଲା, ବଡ଼୍ ହେଲାନ, ସେ ବୁଝିପାରିଲା ବୋଲିକରି ଆମେ ବହୁତ ଖୁସି ଲାଗଲା ଆମକୁ ଯେ ଆମକୁ ସେ ବୁଝିପାରୁଛି ଅସୁବିଧା ସୁବିଧା। ଆଉ ସେ ସେଥିର୍ଲାଗି କିଛି ଜିଦି ନା କରି ଆଜକା ସ୍କୁଲକେ ବି କଲେ କଲେ ଗଲା। ମନ୍ଦିର ବି ଆଜି ଯାଇ ନା ପାରିଲୁ, ଯେହେତୁ ଏମ୍ଜି କାହିଁ ଯାଇ ନା ପାରବାର୍ ସେ। ଆଜି ବି ଫେର୍ କାଲି ଡକ୍ଟର ନିକେ ଯାଇଥିଲେ, ଆଡ଼ମିଟ୍ ହେଇଥିଲେ, ଆଉ ଆଜି ଫେର୍ ଡକ୍ଟର ନିକେ ଗଲେ, ବିଲକୁଲ ଭଲ ନା ଲାଗଲା। କାଲି ବି ରାତ ଭର ପୁରା ବିଲକୁଲ ନା ଶୁଇ, ଦୁର୍ବଳରୁ ତାକର ବଡି ସବୁ ପେନ୍ ହଉଥିଲା, ତ ଶୁଇ ନା ପାରିଲେ। ତ ଆଜି ଫେର୍ ଡକ୍ଟର ନିକେ ଯାଇଥିଲେ, ଆଜି ଡକ୍ଟର ଫେର୍ ମେଡ଼ିସିନ ଚେଞ୍ଜ କରିକି ତାହାକୁ ଦେଇଛନ୍, ଭିଟାମିନ୍ ବି ଦେଇଛନ୍, ତ ଟିକେ ଭଲ୍ ଲାଗୁଛେ ବୋଲୁଛନ୍ ଆଜକା। ଯେ ଦିନା ଦୁଇଟା ବେଡ଼୍ ରେଷ୍ଟ ଲାଗି କହିଛନ୍, ଯେହେତୁ ବଡ଼ିଟା ବହୁତ ଦୁର୍ବଳ ହେଇଯାଇଛେ ତାକର୍। ଆଉ ଝାଡ଼ା ବାନ୍ତିରେ ତ ଜାଣିଛନ୍ କେନ୍ତା ହେସି ଯେ, କେତେ ଦୁର୍ବଳ ଲାଗ୍ସି ଯେ, ତାକର୍ ସେଇ ହିସାବେ ଖାନା ପିନା ବି ତାହାକୁ ଦିଆ ହଉଛେ। ଫିର୍ ବି ହରିଅଙ୍ଗ କିଛି ସିନା ନା କହେଲା। ସ୍କୁଲ ଯାଇଥିଲା, ଟ୍ୟୁସନ୍ ଯୁଡ଼େ ଯାଉଛେ, ଏଇଟା ଯୁଡ଼େ ଟ୍ୟୁସନ୍ ଯାଉଛେ, ଯେହେତୁ ତାହାକେ ଶିଶୁ ମନ୍ଦିରରେ ଲେଖାଲେ ବେଲେ ସେ ଓଡ଼ିଆ ନା ଜାନବାର୍ ବେଲେ ଆମେ ହେଥିର୍ ଲାଗି ସେ ଆଜି ପୁରା ବିଜି ଥିଲା। ସ୍କୁଲରୁ ଆସିଲା, ସ୍କୁଲରୁ ଆସିଲା ପରେ ଗୁଟେ 4 ବଜେ ଟ୍ୟୁସନ୍ ଗଲା, 4 ବଜେରୁ ଆସିଲା ପରେ ଫେର୍ 6:30ରେ ଫେର୍ ଟ୍ୟୁସନ୍ ଗଲା। ତ କିଛି ନା କହି ସେ, ଆଉ ତା ସାଙ୍ଗମାନେ ବି ତାହାକେ ୱିଶ୍ କଲେ, ଫିର୍ ବି ସେ ଚୁପଚାପ ଥିଲା। ବାକି ମୋତେ ଆମକୁ ଟିକେ ଖରାପ ଲାଗଲା, ଯେହେତୁ ଛୁଆଟା ଏତେ ସଉକିଆ, ବହୁତ ଦିନୁ ବର୍ଥଡେ କରୁ, ବର୍ଥଡେ କରୁ ବୋଲିକରି କହୁଥିଲା। ଆମେ ତାହାକେ କହିଥିଲୁ 9 ତାରିଖ ତୋର ବର୍ଥଡେ କର୍ମୁ, ଯେହେତୁ ଅଶୋକାଷ୍ଟମୀ ଦିନ ସେ ଜନ୍ମ ହେଇଥିଲା, ତ ଯେନ୍ ଦିନ ତିଥି ଦିନ ତିଥିରେ କର୍ମା ବୋଲିକରି। ତ ସେ ହଁ କହିଥିଲା, ଫିର୍ ବି ଚୁପଚାପ ଥିଲା। ଆଉ କେକ୍ ଖାଇଥିତି ବୋଲିକରି ଖାଲି ଥରେ କହେଲା। ବୋଇଲେ ମୁଇଁ ଭାବିଲି କି ବଡ଼ ଆକାରରେ ତ ସେଲିବ୍ରେସନ୍ ନା କରୁଁ, ଯେହେତୁ ମନଟା ଭଲ୍ ନାଇଁନ। ବାକି ମୁଇଁ ଇଟା ଘରେ କେକ୍ଟେ ବନେଇଦେଲି ଇଟା ଓରିଓ ବିସ୍କୁଟ୍ ଦେଇକରି। ଆଉ ଏମ୍ଜି ଟିକେ ଭଲ୍ ଲାଗଲା, ସନ୍ଧ୍ୟାରେ ଟିକେ ଯାଇକରି ସାମ୍ନା ଦୋକାନରୁ ଟିକେ ତାର୍ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଆନି ଆଇଲେ, ଆଉ ଆମେ କଲୁ ଇଟା। ଆଉ ସେ କେତେ ଖୁସ୍ ଅଛେ ଦେଖୁନ୍, ତାହାକେ ମତେ ଗିଫ୍ଟ ମିଲା ବୋଲିକରି। ଆଉ 2 ଦିନ ଆଗରୁ ଏଇଟା ଝିଙ୍କୁ ଆସିଥିଲା, ତ କହେଲା ତମର ବର୍ଥଡେରେ କାଣା ଦରକାର କହେଲା, ମୋର୍ ଲାଗି ଗୋଟେ ଏଇଟା ବବଲ୍ସ, ଏଇଟା ବୋଗୋସ୍ ବୋଲସି ସେ, ଆଉ ମତେ ହେଟା ଦରକାର ବୋଲା, ସେ ଦୁଇ କିଣି ଆଣିଥିଲେ, ସେଟାକେ ରଖିଛେ ଏଇଟା ସାମ୍ନାରେ ଏଇଟା। ଦେଖୁ, ସେଟାକେ ସାଦା କେକ୍ ଏତେ ଭଲ୍ ନା ଲାଗେ, ତାହାକେ ଚକୋଲେଟ୍ କେକ୍ ଭଲ୍ ଲାଗ୍ସି, ଏନ୍ତା ଡାର୍କ କଲର୍ର ଦିଶୁଥିବା ଯେନ୍ଟା। ଆଉ ଏନ୍ତାଟା ବନେଇ ଦିଅ ବୋଲା ଯେ ମୁଇଁ ଓରିଓ ବିସ୍କୁଟ୍ ବନେଇ ଦେଇଥିଲି। ସେ ଦେଖୁଛନ୍, ପୁରା ଷ୍ଟାର୍ଟିଂନୁ ଆପଣ ଦେଖୁଥିବେ, ମାର୍କ କରୁଥିବେ, ସେ ସେଟା କେନ୍ତା ଟିକେ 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 ଖାଇ ଦଉଛେ ମଝି ମଝି। କାକା କର୍ମା, ଭଲ୍ ନା ଲାଗ୍ବା ଟିକେ, ହେଥିର୍ଲାଗି ଆମେ ବି ହେତ୍କି ରେଡ଼ି ବି ନା ହେଇ ଏନ୍ତା ବର୍ଥଡେ କରୁ ବୋଲିକରି ଛୋଟିଆ ଆକାରେ କରିଦେଇଛୁଁ। ଯଦି ଏମ୍ଜି ତ ପୁରା ସୁସ୍ଥ ହେଇଯିବେ, ସୁସ୍ଥ ହେଇଯିବେ ତ ଆମେ ଶନିବାର ଦିନ କର୍ମୁ ଯେତ୍କିରି ହେବା।
ତାକର୍ ଦିହିକେ ଦେଖିକରି। କାଏଁ ଲାଗି ତ ଯଦି ବର୍ଥଡେ କରମୁ ବୋଲେ ମୁଇଁ ତ ଖାଲି ଘରେ ଅଛେ, ମୁଇଁ ଘରର୍ କାମ କରୁଛେଁ, ବାକି ସେ ବାହାରୁ ଯାଇକରି ସବୁ ସାମାନ ପତର ଅନା ନିଆ ସବୁ ଜିନିଷ୍ କରବେ, ତ ତାମାନେ ବେଶୀ ହଇରାଣ ହେବେ ଯଦି ବଡ଼ ଆକାରେ କର୍ମୁ। ତ ଯେତ୍କିରି ହେବା ସେ ହିସାବେ ଆମେ ନିଶ୍ଚୟ କର୍ମୁ। ଆଉ ତାହାକେ ଖୁସ୍ କରବାର୍ ଲାଗି ଯାହା ହେଲେ ବି ଛୁଆମାନଙ୍କର ଖୁସିରେ ହିଁ ମା ବାପାମାନଙ୍କର ଖୁସି ଥିସି। ଆଉ ଯଦି ବି ଦେଖୁନ୍, ହରିଅଂକେ ସମସ୍ତେ ଆଶୀର୍ବାଦ ଦେବେ, ଯେନ୍ତା ସବୁବେଲେ ସେ ଭଲସେ ରହେବା। କେଡ଼େ ଆଁ କରୁଛେ ଦେଖୁନ୍ ଖାଇବାର୍ ଲାଗି, ଫଟୋ ଉଠୁଛେ, ଦାନ୍ତ ଭାଙ୍ଗି ଯାଇଛେ, କେନ୍ତା ଦିଶୁଛେ। ଆଉ ଆପଣମାନେ ବି ସମସ୍ତେ ପ୍ରେ କରବେ ଏମଜି ଯେନ୍ତା ଜଲ୍ଦି ଭଲ୍ ହେଇଯିବେ। ଆଉ ଯେନ୍ତା ହେଲା କଲୁଁ, ଆଉ ଆପଣମାନେ ତ ଦେଖୁଛନ୍। ଦେଖୁନ୍ ଇଟା ଯେନ୍ତା ଜାନଲି ମୁଇଁ କରିଛେଁ, ହେତେ ଭଲସେ ତ ନା ଜାନେ, ବାକି ଚେଷ୍ଟା ଟିକେ କରିଛେଁ। ସେ ନା ଖାଏ ହେନ୍ତାଟା ମିଠା ଜିନିଷ୍ କିଛି, ଖାଲି କେକ୍ ହେଟା ବୋଲି ଖାଇ ଦଉଛେ। ସେ କହୁଛେ କି କେକ୍ ରଖିଦେଇଥିବ, ମୁଇଁ ସକାଲେ ଟିଫିନରେ ବି ନେମି ବୋଲଛେ। କିଏ ଦେଇଥିଲେ ହରିଅଂ ହେଟା?
ଝିଙ୍କୁ ମାମୁଁ।
Thank you କହିଦେ, ଝିଙ୍କୁ ମାମୁଁ thank you ବୋଲିଦେ।
Thank you Jhinku ମାମୁଁ।
ଫୁକ୍ ତ ଟିକେ ଦେଖମା।
ସବୁ ଫୁକ।
ହଁ, ଟିକେ ଟିକେ ଥରେ ଫୁକ୍। ବଢ଼ିଆ ଅଛି। ହରିଅଂର ବହୁତ ଇଚ୍ଛା ଥିଲା ଏନ୍ତା ବବଲ୍ସ ଗୋଟେ ତାହାକେ ଗିଫ୍ଟ କରୁ। ଆଉ ସେଦିନ ଝିଙ୍କୁ ଆମର୍ ଘରକେ ଆଇଥିଲା, ତ ସେଇଟା ତାହାକେ ଗିଫ୍ଟ କରିକି ଦେଇଛେ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ସେ ବହୁତ ଖୁସ୍ ଅଛେ। ତାର ଆଡ଼ଭାନ୍ସ ଆଗରୁ ହେଇଥିଲା, ଆଜି ନା ଆସି ଆଡ଼ଭାନ୍ସ ଗିଫ୍ଟଟା।
ସବୁ।
ଆଉ ବାପା କାଣା ଗିଫ୍ଟ ଦେବେ ହରିଅଂକେ?
ମୋ colour pencil.
Thank you. ବାପାକେ thank you ନା କହୁ।
Thank you.
ଆଉ ଚକୋଲେଟ୍ କାଁ ଦେ, ମୁଁ ଚକୋଲେଟ୍ ଦେମି ତୋତେ। ଆଉ ମୋର୍ ତରଫନୁ ହରିଅଂକେ ଚକୋଲେଟ୍।
Thank you.
ସେଟା ରଖିଦେ, ସେଟା ରଖିଦେ। ଆଉ ଆଜି ଆମେ ବର୍ଥଡେ ମନାବାର୍ ନା ଥାଇ, କାହେଲେ କି ଏମଜି ଦେଖୁନ୍ ପୁରା ବହୁତ ଦୁର୍ବଳ ହେଇଯାଇଛନ୍ ଆଉ ତାକର୍ ଦେହ ବିଲକୁଲ ବିଲକୁଲ ବି ଭଲ୍ ନାଇଁନ। କାଣା ହେଲା ତମର, କହ ଟିକେ।
ମୋର୍ ଦେହ ଖରାପ ହେଇଯାଇଛେ, ଟିକେ ବହୁତ ଦୁର୍ବଳ।
ସେ ତାଙ୍କର ଆବାଜ ବେଶୀ ନାଇଁ ଆବାର୍, ତ ମୁଇଁ କହିଦଉଛେଁ। ତାହାକୁ ଝାଡ଼ା ବାନ୍ତି ଜର୍ ହେଇଗଲା କାଲିକା ବେଲେ ହସ୍ପିଟାଲରେ। ହରିଅଂ, ହରିଅଂ, ସେଟା ନା କର ବେଟା। ବେଲେ ଆମକୁ ହସ୍ପିଟାଲରେ ତାହାକୁ ଆଡ଼ମିଟ୍ କରବାକେ ପଡ଼ଲା। କାଲି ସେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ, ରେଙ୍ଗାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଉ ସେନୁ ଚାରିଟା ସେଲାଇନ୍ ଲାଗଲା, ଇଞ୍ଜେକ୍ସନ୍ ମାନେ ଦେଲେ, ତାପରେ ଟିକେ ତାହାକୁ ଭଲ୍ ଲାଗଲା। ଗଲା ରାତି ପୁରା 20ଟା ଉପରେ ତାହାକୁ ଝାଡ଼ା ହେଇଯାଇଥିବା ଆଉ ବାନ୍ତି ହେଇଗଲା, ତ ସେ ବହୁତ ସିରିୟସ୍ ହେଇଯାଇଥିଲେ। ଆମେ ସକାଳ ତ କେନ୍ତେ କରି ୱେଟ୍ କରିଛୁଁ ଆମେ ଜାନିଛୁଁ। ସକାଲେ ତାପରେ ତାଙ୍କର ସାଙ୍ଗ ଗୁଟେ ତାହାକୁ ହସ୍ପିଟାଲ ନେଲେ। ଆଉ ସେଥିର୍ଲାଗି ଆମେ ବର୍ଥଡେର ପ୍ରୋଗ୍ରାମ୍ ଆମର ଥିଲା, ଆଗରୁ କର୍ମୁ ବୋଲିକରି ସବୁ ସାମାନ ବି ଆଣିଥିଲେ ନ, ପ୍ରିପାରେସନ୍ ବି ଷ୍ଟାର୍ଟ କରିଥିଲୁ ନ, ବାକି ସଡ଼ନ୍ ପ୍ରୋଗ୍ରାମ୍ ଚେଞ୍ଜ କରବାକେ ପଡ଼ଲା। ତାଙ୍କର ତାପରେ ଯଦି ଭଲ୍ ନଥିବେ ବୋଲେ ଆମର ଖୁସି ଗୁଟେ କାଣା କିଛି ନୁହେଁ, ଆମେ କେମିତି ଖୁସି ହେଇପାରମୁ ହେଲେ? ସେଥିର୍ଲାଗି ଆମେ ସେଟା କ୍ୟାନସେଲ୍ କଲୁ। ଆଉ ହରିଅଂ ସବୁଥିରୁ ବେଶୀ ଖୁସି ଲାଗଲା ଯେ ହରିଅଂ ସେ କଥାକେ ବୁଝଲା। ଆମେ ତାହାକେ ଯେତେବେଳେ କହିଲୁ, ସେ ବର୍ଥଡେ ଲାଗି ବହୁତ ଏକ୍ସାଇଟେଡ଼ ଥିଲା। ଆଉ ବର୍ଥଡେ କରୁଁ, ବର୍ଥଡେ କରୁଁ ବୋଲିକିରି ଡେଲି ଡେଲି ସେ କେବେ ମୋର୍ ବର୍ଥଡେ ଆବା, ଏନ୍ତା ସେନ୍ତା ବୋଲିକିରି ଡେଲି ଚିଲ୍ଲଉଥିଲା, ରଡ଼ୁଥିଲା। ତ ହେଥିର୍ଲାଗି ବୋଲିକିରି ଆମେ ବର୍ଥଡେ କର୍ମୁ ବୋଲିକିରି ଭାବିଥିଲୁ। ଯେନ୍ତା କି କରିଥିତୁ, କାହେଲେ ତାଙ୍କର ତ ଡ୍ୟୁଟି ଡ୍ୟୁଟା ଲାଗି ଟିକେ ବେଶୀ ଟାଇମ୍ ଘରେ ରହି ନା ପାରୁଥାଇ। ଫିର୍ ବି ଯେନ୍ତେ ହେଲେ ଟିକେ କହିଥିତୁ, ବେଶୀ ବଡ଼ ଆଡ଼ମ୍ବର ନା କଲେ ବି। ତ ହରିଅଂକେ ଆମେ ଯେତେବେଳେ କହିଲୁ ନାଇଁ, ବାପାର ଦେହ ଭଲ ନାଇଁନ ଆଉ ବର୍ଥଡେ ନା କରୁ, ଆଉ ଫେର୍ ଅଲଗା ଦିନଟାକେ କର୍ମା ବୋଲିଲେ ସେ ଆଉ କିଛି ବି ନା କହି, କିଛି ରୁଷା ଫୁଲା କନ୍ଦା ବୁଆ କିଛି ନା କରି ସେ ହଁ କହିଲା। ବାକି ଟିକେ ସାଇଲେଣ୍ଟ ସାଇଲେଣ୍ଟ ରହୁଥିଲା ମୋର୍ ବର୍ଥଡ଼େ ନା କରା ହୁଏ ବୋଲିକିରି। ତ ମୋତେ ଟିକେ ଖରାପ ଲାଗଲା। ସେଥିର୍ଲାଗି ମୁଇଁ ଭାବଲି କି ନାଇଁ, ଘରେ ହେଲେ କେକ୍ଟେ ଏଇଟା ବନେଇଦେସି। ଏଇଟା ଚକୋଲେଟ୍ କେକ୍, ଚକୋଲେଟ୍ କେକ୍ ବସି ଏଇଟା ମୁଇଁ ଚକୋଲେଟ୍ କେକ୍ ବନେଇଛେଁ। ଦେଖୁନ୍, ଉପରେ ଚକୋଲେଟ୍ର ଗାର୍ନିସିଂ କରିଛେଁ ଏଇଟା। ଆଉ ଓରିଓ ବିସ୍କୁଟ୍କେ, ଏଇଟା ଓରିଓ ବିସ୍କୁଟ୍କେ କରି କରି ଏଇଟା ଚକୋଲେଟ୍ ହେ କେକ୍ ବନା ହେଇଛେ। ଓରିଓ ବିସ୍କୁଟ୍ର କେକ୍ ତାର ଉପରେ ଚକୋଲେଟ୍ର ଗାର୍ନିସିଂ କରିଛେ। ଆଉ ଏଇଟା ଗୁରସ୍ ଆଣିଥିଲେ ଏମ୍ଜି, ଯେନ୍ଟାକି ଫାଟିଗଲା ସେ ଗୁରସ୍ଟା ବେଲେ ମୁଇଁ ଏଇଟାକେ କଲାକନ୍ଦ ବନେଇ ଦେଇଛେ, ବଢ଼ିଆ ହେଇଛେ। ଆଉ ଦେଖୁନ୍, ଏମ୍ଜି କେତେ ଶୁଖି ଯାଇଛନ୍। କାଣା କହବ?
ମୋତେ ଟିକେ ଇହାନେ ବହୁତ ଦୁର୍ବଳ ଲାଗୁଛି ଆଉ ମୁଇଁ ସୁସ୍ଥ ନାଇଁ ହେଇପାରତେ। ଆଉ ମୁଇଁ ଛୁଟି ନେଇକିରି ଏନେ ଅଛେ। ଆଉ ମୋତେ ଲକ୍ଷ୍ମୀ, ଯେନ୍ଟାକି ମୋର୍ ଭଲ୍ ବେଷ୍ଟ ଫ୍ରେଣ୍ଡ, ଆମର୍ ଷ୍ଟାଫ୍ ଜଣେ, ସେ ମୋତେ ବହୁତ ହେଲ୍ପ କରିଛନ୍ ଆର୍ ନିଜର୍ ଘରର୍ ମିତାଲ୍ ମୋତେ ସବୁ ଟ୍ରିଟମେଣ୍ଟ କରାଲେ ନେଇକିରି ହସ୍ପିଟାଲ। ଆଉ ମୋର୍ ଦା ବି ଆଇଥିଲେ, ମଣ୍ଟୁ ଦା। ଫୋନ୍ କିଣା ଆମେ ଫୋନ୍ କଲୁ କି ସଡ଼ନ୍ ତାଙ୍କର୍ କାମ ଛାଡ଼ିକିରି ବି ଆଇଥିଲେ।
ଟିକେ
ତାଙ୍କର୍ କାମ ଛାଡ଼ିକିରି ବି ମଣ୍ଟୁ ଦାକେ ଫୋନ୍ କଲୁ, ସଡ଼ନ୍ ଆସିଥିଲେ ହସ୍ପିଟାଲକେ। ଆଉ ସାର୍ମାନେ ବି ମୋତେ ଦେଖି ଯାଇଥିଲେ। ଆଉ ଆମର୍ ମିଞ୍ଜ ଆଜ୍ଞା ବି ଯାଇଥିଲେ, ଠେଠେ ଆଜ୍ଞା ଆଉ ହାବିଲଦାର ଆଜ୍ଞା ଯେନ୍ ଅଛନ୍ ଆମର୍ ସାମଲ ସାର୍, ସମସ୍ତେ ଦେଖି ଯାଇଥିଲେ। ପିଲା ବହୁତ ସିରିୟସ୍ ହେଇଯାଇଛେ ଆଉ ତାକୁ ଟିକେ ଦେଖ୍ମା ବୋଲିକିରି। ମୋତେ ଚାରିଟା ସେଲାଇନ୍ ଲାଗିଥିଲା ଆଉ ମୁଇଁ ବହୁତ କଷ୍ଟ ପାଇଛେଁ। ଆଉ ଜୀବନ ଏତ୍କି ଦୁଃଖ ନାଇଁ ମିଲିଥିନୁ, ବହୁତ ଦୁଃଖ ମିଳିଲା। ମୁଇଁ ହସ୍ପିଟାଲରେ କେବେ ଏନ୍ତା ଆଡ଼ମିଟ୍ ଫାଡ଼ମିଟ୍ ନାଇଁ ହେଇଥି ଆଉ ଫାର୍ଷ୍ଟ ଟାଇମ୍ ଆଡ଼ମିଟ୍ ହେଇଗଲି। ଲେହାନ୍ ଟିକେ ମୋତେ ଭଲ୍ ଲାଗଲାନ, ଟିକେ ଜଷ୍ଟ ଭଲ୍ ଲାଗୁଛେ। ପୁରା ଭଲ୍ ତ ନୁହେଁ ଲାଗିଥାଏ, ମେଡ଼ିସିନ୍ ଚାଲିଛେ। ଆଉ ହରିଅଙ୍କର ବାର୍ଥଡ଼େ ଥିଲା 7 ତାରିଖ ବୋଲେ ଇଏ ତାକେ ଆମେ 7 ତାରିଖ ବାର୍ଥଡ଼େ ତ ନାଇଁ କରୁ ବୋଲି ମନା କଲୁ, ସେ ମାନିଛେ। ତାର ଅଶୋକାଷ୍ଟମୀ ଦିନ ତାର ଜନ୍ମଦିନ ଜନ୍ମ ହେଇଥିଲା ବୋଲେ ଆମେ ଅଶୋକାଷ୍ଟମୀ ଦିନ ଟିକେ ମୋତେ ଭଲ୍ ଲାଗ୍ବା ବୋଲେ କର୍ମା ତୋର ବାର୍ଥଡ଼େ ଫେରି ବୋଲି କହିଲୁ ବୋଲେ ହଁ ବୋଲଛି। ଫେର୍ ବି ସବୁ ସାଙ୍ଗମାନେ ତାହାକେ ହ୍ୟାପି ବାର୍ଥଡ଼େ ବୋଲିକି ଛୁଆମାନେ କହୁଥିଲେ ବେଲେ ତାର ମନ ଟିକେ ଦୁଃଖ ଥିଲା। ବେଲେ ମୁଇଁ ବି ତାର ମନକେ ଏତ୍କି ଦୁଃଖ ଥିଲା ଛୁଆମାନେ କହୁଛନ୍ ବୋଲି, ଆଉ ମୁଇଁ ଏଇଟା ସାମ୍ନା ଦୋକାନରୁ ଏଇଟା ଜିନିଷ୍ ପତ୍ର ଘିନି ଆଣିଥିଲି। ଆଉ ତାର ମା ଏଇଟା କେକ୍ଟେ ବନେଇ ନେଇଥିଲେ ଘରେ। ଆଉ ଟ୍ୟୁସନ୍ରୁ ଆସିଲା ଆର୍ ଆମେ ଏଇଟା ତାର୍ ଲାଗି ଏଇଟା ବାର୍ଥଡ଼େଟେ ଛୋଟିଆ ଆକାରରେ ସେଲିବ୍ରେସନ୍ କରିଛୁ। ଆଉ ମୋତେ ଯଦି ପୁରା ଭଲ୍ ଲାଗ୍ବା ବେଲେ ଆମେ ଭଲସେ ଟିକେ କରବାର୍ ଲାଗି ସମସ୍ତଙ୍କୁ
ସମସ୍ତଙ୍କୁ
thank you.
Thank you.
ବହୁତ ବହୁତ
ବହୁତ ବହୁତ thank you.
କହ।
ଫେର୍ ବାର୍ଥଡ଼େ କେବେ କରବ?
9 ତାରିଖ।
9 ତାରିଖ।
ଆମର ଭିଡ଼ିଓକେ ଦେଖବ କହିଦେ।
ଆମ ଭିଡ଼ିଓ ବି ଦେଖିବ।
ଚିଲ୍ଲେଇକିରି କହ ବେଟା, ଦିନା ଶୁଭେ।
ଆମ ଭିଡ଼ିଓ ଦେଖିବ।
ଆଉ
ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର।
ଆଉ ଭିଡ଼ିଓ କେନ୍ତା ଲାଗଲା ଯେ?
ଆପଣ ଭିଡ଼ିଓ କେନ୍ତା ଲାଗଲା?
ବୁଝିଲେ।
କମେଣ୍ଟ।
ଏ ବହୁତ ଗେଲେଇ ଦେଖୁଛନ୍ କି ନି? ଟିକେ କାଣା କହ ବେଲେ କେତେ ରକମଟେ କରୁଛି ଯେ। ଆଜ୍ ତାର୍ ଜନ୍ମଦିନ ବେଲେ କି ତାର୍ ଜନ୍ମଦିନ ଥିବା ବେଲେ ସେଦିନ ପୁରା ଆକାଶେ ଉଡ଼ୁଥିବା, ତାଇ ଗାଲି ନା ଦିଆ ହୁଏ ତ ହେଥିର୍ ଲାଗି। ଆଉ ସମସ୍ତେ ହରିଅଙ୍କେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ୱିଶ୍ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ହରିଅଙ୍କେ ଏତ୍କି ଆଶୀର୍ବାଦ ଦେବାର୍ ଲାଗି।
ପାସ୍ ଭଲ।
ଆଉ ଆମର୍ ଇ ଭିଡ଼ିଓ ଛୋଟିଆ ଆକାରରେ ଯେନ୍ କଲୁ ସେଲିବ୍ରେସନ୍ଟା, କେନ୍ତା ଲାଗଲା କହିବେ।
ସମସ୍ତେ କହିନି।
ଆମେ ତ ବିଲକୁଲ କେନ୍ସି ବି ଖୁସି ମନାବାର୍କେ ନା ଚାହୁଁଥାଇ ଆଜକା, ତାକର୍ କେନ୍ତା ଦିଶଛନ୍ ଦେଖିଲେ ଭଲ୍ ନା ଲାଗ୍ବା ବୋଲିକରି। ମନ୍ ବି ମୋର୍ ବି ମନ୍ ବହୁତ ଦୁଃଖ ଅଛେ, ଭଲ୍ ନା ଲାଗ୍ବାର୍। ତାହାକୁ ତାମାନେ ସୁସ୍ଥ ନାଇନ, ଖାନା ପିନା ଠିକ୍ ସେ ବିଲକୁଲ ନା କରବାର୍, କିଛି ନାଇଁ ବୋଲିକରି। ବାକି ଛୁଆର ଖୁସି ବି ଦେଖବାର୍କେ ପଡ଼୍ସି। ଦେଖୁଛନ୍, ସେ ବିଲକୁଲ ମନଟା ତାର୍ ଦୁଃଖୀ କରି କରି ଲାଗଲା ଥିଲା, କିଛି ନା କହୁଥାଇ, ଜିଦ୍ ବି ନା କରୁଥାଇ ବେଲେ ଟିକେ ଭଲ୍ ନା ଲାଗ୍ଲା। ଯେତେବେଲେ ଏଇଟା କେକ୍ ମୁଇଁ ଯେନ୍ତା ଜାନ୍ସି ସେନ୍ତା କରି କରିଦେଲି ଏଇଟା ଟିକେ ଯେନ୍ତା ସେନ୍ତା କରି। ଆଉ ହରିଅଙ୍କେ ବହୁତଟେ ଆଶୀର୍ବାଦ ଦେବେ, ତାର୍ ଜନ୍ମଦିନ ଆଜି। ଆଉ ଆପଣଙ୍କର ଆଶୀର୍ବାଦରୁ ସେ ତାର କିଛି ଅସୁବିଧା ନା ହୁଏ, ଭଗବାନ ସବୁବେଳେ ତାକେ ଭଲସେ ରଖିଥିବେ। ଆଉ MG କହିବେ କିଛି?
ଧନ୍ୟବାଦ, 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 ଧନ୍ୟବାଦ ସାର୍ ମାନଙ୍କରଟା। ଆଉ ତ ମୁଇଁ ଯାହା କିଛି କହି ନାପାରେ, ଆୱାଜ ବି ମୋର୍ ବହୁତ କମ୍ ବାହାରୁଛେ। ଆଉ 9 ତାରିଖ ଅଶୋକାଷ୍ଟମୀ ପଡ଼ୁଛି ଯେନ୍ଟା, ସେଦିନ ଆମେ କର୍ମୁ ବୋଲି ଭାବୁଛୁ। ଯଦି ପୁରା ଭଲ୍ ଲାଗିଥିବା ବେଲେ ଆମେ କର୍ମୁ। ଆଉ ମୋର୍ ଦିହି ଫିଟ୍ ବହୁତ ଅସୁବିଧା ହେଇଛେ, ସେଥିର୍ଲାଗି ଆମର୍ ଘରେ ବି ଠିକ୍ସେ ଆମେ ଖାନା ପିନା ବି ନାଇଁ କର୍ବାର୍ ଭଲ୍ କରି। ଯେନ୍ଟା ମେଡ଼ିସିନ୍ ଚାଲିଛେ ଚାଲିଛେ, ଆଉ ତାପରେ ବି ହଇରାଣ ହେଇଯାଉଛନ୍, ଛୁଆ ବି ସ୍କୁଲ ଯାଉଛେ, ସେଥିର୍ଲାଗି ଆମେ ଟାଇମ୍ ଦେଇ ନାଇଁ ପାର୍ବାର୍। ଆଉ ଭିଡ଼ିଓ ବି ଆଉ ନାଇଁ ବନାବାର୍ ଆମେ ଇହାଚିନି। ନହେଲେ ଡେଲିଟା ଡେଲି ଭିଡ଼ିଓ ଗୋଟେ ଗୋଟେ ବନଉଥିଲୁ ଆର୍ ଛାଡ଼ୁଥିଲୁ। ସେଥିର୍ଲାଗି ଆପଣମାନେ ଭିଡ଼ିଓ ନାଇଁ ବନାବାର୍ କେନ୍ତା ବୋଲିକିରି ତାମାନେ ଏକ୍ସାଇଟେଡ଼୍ ନାଇଁ ହେବେ। ପୁରା ଫିଟ୍ ହେଇଗଲା ଭିଡ଼ିଓ ଆମେ ଫେର୍ ନୂଆ ନୂଆଟା ବନେଇକିରି ଆପଣମାନଙ୍କର ଦେମୁ। ଆପଣମାନଙ୍କର ଆଶୀର୍ବାଦ ମୁଇଁ ଆଜି ବହୁତ ଭଲ୍ ହେଇଛେ। ଆର୍ ମୋର୍ ଅଫିସ୍ର ଷ୍ଟାଫ୍ ମାନେ ଯେନ୍ମାନେ ବି ମୋତେ ଯେତ୍କି ସାହାଯ୍ୟ କରିଛନ୍, ମୁଇଁ ତାକର୍ ଜୀବନ ଥିବାର୍ ତକ୍ ମୁଇଁ ଭୁଲି ନାଇପାରେ। ମୋତେ ବହୁତ ସାହାଯ୍ୟ କରିଛନ୍ ହସ୍ପିଟାଲରେ, ନିଜର୍ ଘରର୍ ମିତାଲ୍ ମୋତେ ଟ୍ରିଟମେଣ୍ଟ କରିଛନ୍। ଆଉ
ଦେଖୁନ୍, MG କିଛି କହି ନା ପାରବାର୍। ଆଉ ମୁଇଁ ବି ପୁରା ମନ ଭିତରୁ ସମସ୍ତଙ୍କୁ thank you କହୁଛେଁ, ଯେନ୍ମାନେ ମାନେ କି ଆସିକରି ତାହାକୁ ହସ୍ପିଟାଲ ନେଲେ, ତାହାକୁ ହସ୍ପିଟାଲରେ ହେତ୍କି ଘଣ୍ଟା ମୁଇଁ ନା ଯାଇପାରିଲି। କାଁ ହେଲେ କତ ହରିଅଙ୍ଗ ସେଦିନ ସ୍କୁଲ ଯିବାର ଥିଲା, ସ୍କୁଲ ଗଲା। ଆଉ ଘରେ ଜଣେ ରହିବାର୍କେ ପଡ଼ିଥିଲା, କାହିଁକି ଘରର କାମ ରନ୍ଧା ରୁନ୍ଧି ନା କଲେ ସେ ଘରକେ ଆସିକି କାଣା ଖାଇଥିତେ କି କିଛି ବି ତାଙ୍କର ଖାଇବାର ବ୍ୟବସ୍ଥା କରବାର୍କେ ପଡ଼ିଥିତା, ଯେହେତୁ ସେ ହସ୍ପିଟାଲରେ ଥିଲେ। ତ ସେମାନେ ନିଜେ ନେଇକରି ତାହାକୁ ଜୁଗିଥିଲେ। ଆଉ ମୁଇଁ ମୋର୍ ଭେନେଇ, ମୋ ନାନୀର ହଜବେଣ୍ଡ ଯେନ୍, ତାହାକୁ ମୁଇଁ ଫୋନ୍ କରିଥିଲି। ସେ କନଖିଣାରେ ଅଛନ୍ ନୁ, ତାଙ୍କର ଘରଟା କନଖିଣା ଏ। ତ ମୁଇଁ ଫୋନ୍ କରିଥିଲି କି ସେ ବି ସାଙ୍ଗେ ସାଙ୍ଗେ ପଲେଇ ଆଇଲେ। ଆଉ ସେ ଦାଦାକେ ବି ମୁଇଁ ବହୁତ ମୁଇଁ ତାଙ୍କର ଋଣ କେବେ ସୁଝି ନା ପାରେ। ଆଉ ସେମାନେ ଯଦି ଆସିକରି ଏତ୍କି ନା କରିଥିତେ ବେଲେ କାଣା ହେଇତା କି? ଦେଖୁଛନ୍ ତ ଆଜିକାଲି ଟିକେ ଟିକେରେ କେନ୍ତା ଘଟଣା ଘଟି ଯାଉଛେ, ଦେହ ପୁରା ଏତ୍କି ସିରିୟସ୍ ହେଇଯାଉଛେ। ତ ହେଥିର୍ ଲାଗି ବୋଲିକରି ମୁଇଁ ସମସ୍ତଙ୍କର ଋଣ ଆମେ କେବେ ସୁଝି ନା ପାରୁ କି କେବେ ଭୁଲି ବି ନା ପାରୁ, ଯେତ୍କି କହିଛନ୍ ଯେ। ଆଉ ଷ୍ଟାଫ୍ ମାନେ ହେଇକରି ନିଜର ଭାଇ ଭଳିଆ ଏତ୍କି ସହଯୋଗ କରବାଟା ବହୁତ ବଡ଼ କଥାଟିଏ। ବହୁତ ଖୁସି ଲାଗଲା ଏଇ ଜାଗାରେ। ଏଇ ଜାଗାଟା ଯେନ୍ତା ବି ହେଇଥାଉ, କିନ୍ତୁ ଲୋକ୍ ଇନୁ ଆମକୁ ବହୁତ ବଢ଼ିଆ ଲାଗଲେ। ସମସ୍ତେ ପୁରା ହେଲ୍ପିଂ ନେଚର୍ର ଇନୁ ଯେତ୍କି ଅଛନ୍, ଆମର୍ ଇନୁ ବି ଯେତ୍କି ଅଛନ୍। ଆଉ ଦେଖୁ, ସେ ବିଲକୁଲ ବାହାରକେ ଯାଇ ନା ପାରୁଥେ। ତ ଏଇ ଦିନେ ଦୁଇ ଦିନ ଭିତରେ ମେଡ଼ିସିନ ହେଲା କି ଯେନ୍ସି ବି ଘରର ସାମାନ ହେଲା, ଆମେ ଯାହାକେ କହିଲେ, ଇନୁ ଭାଇମାନେ ଯେନ୍ ଅଛନ୍, ଯାହାକେ କହିଲେ ବି ସେମାନେ ଆନି ଦଉଥିଲେ। ଆଉ ସମସ୍ତେ ଘାଇକେ ଛନକେ ଆସି ଆସି ପଚରଉଥିଲେ ଯେ ଦେହ କେନ୍ତା ହେଲା ବୋଲିକରି। ଆଉ ଜଣକୁ ପଚରାବାଟା, କାହାକେ କି ସାହାଯ୍ୟ କରୁ ଅଥବା ନା କରୁ, ଦୁଇ ପଦ ଆସିକରି ପଚରାବାଟା ବହୁତ ବଡ଼ ଜିନିଷ ହେ। ଇ ସୋସାଇଟି ଆମେ ଯେନ୍ ରହୁଛୁ, କଲୋନୀ, ଆଉ ଇନୁ ଲୋକ୍, ଅଫିସର ଲୋକମାନେ ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ। କେନ୍ ଦୁକାନ ଆଉ କାଣା ବି କହିମିନୁ, ଦୁକାନ ବାଲେ ବି ଯେନ୍ ତାଙ୍କର ଚିହ୍ନା ଜନା ଯେନ୍ ଅଛନ୍, ଯେନ୍ ଦୁକାନରୁ ମାର୍କେଟିଂ କରସନ୍, ସେମାନେ ବି ବହୁତ ସାହାଯ୍ୟ କରିଛନ୍। ତାହାକୁ ବି ଫୋନ୍ କରିଦେଲୁ, ନାଇଁ ଆମର୍ ଦେହ ଭଲ୍ ନାଇଁନ, ଘରକେ ସାମାନ ଟିକେ ଆନିଦଉନ୍ ବୋଇଲୁ, ସେମାନେ ବି ସାମାନ ଆନିଦେଲେ। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଭଲ୍ ଜାଗାରେ ଇଟା ଏତ୍କି ଭଲ୍ ଜାଗାଟେ ପାଇଲୁ, ଏତ୍କି ବଢ଼ିଆ ଲୋକ୍ ପାଇକରି ଆମେ ବହୁତ ଖୁସ୍ ଅଛୁଁ। ଆଉ ଆଜିକା ଆମର୍ ଦୁଃଖ କମ୍ ମିତାଲ୍ ଲାଗୁଛେ ଏମାନଙ୍କର ସମସ୍ତଙ୍କ ସହଯୋଗ ଲାଗି ବୋଲିକରି। ଆଉ ହରିଅଙ୍କେ ଟିକେ ଆମେ ଖୁସି ଦେଇ ପାରିଲୁ ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ସାହାଯ୍ୟ ଲାଗି। ଆଉ ସମସ୍ତେ ଏତ୍କି କଲେ MG ଲାଗି ବୋଲିକରି, ସେ ସୁସ୍ଥ ହେଲେ ବୋଲିକରି ଆମେ ଏଇଟା କେବେ ଭୁଲି ନା ପାରୁ ଆଜିର ଦିନକେ। ଆଉ ଭିଡ଼ିଓଟା ଦେଖୁନ୍, ଆଉ ଆମର୍ ଟିକେ ମନଟା ଫେର୍ ଦୁଃଖୀ ହେଇଗଲାନ ସବୁ ଜିନିଷ ସୋର୍ କରି କରି। ତ ଭିଡ଼ିଓଟା ଏତ୍କିରେ ରହୁଛୁ। ଆଉ ଯଦି ବି କିଛି ଭୁଲ ହେଇଥିବା ଭିଡ଼ିଓରେ ବେଲେ କ୍ଷମା କରିଦେବେ। ଆଉ ଫେର୍ ଦେଖମା, ଯଦି ସମସ୍ତେ ଆଶୀର୍ବାଦ, ସମସ୍ତେ ଭଗବାନଙ୍କୁ ପ୍ରେ କରୁନ୍ ଯେ MG ଜଲ୍ଦି ସୁସ୍ଥ ହେଇଯାଉନ୍ ଆଉ ଆମେ ହରିଅଙ୍ଗର ବାର୍ଥଡେକେ ସେଲିବ୍ରେସନ୍ କରିପାରୁ ଆଉ ଆମର୍ ଛୁଆକେ ଆମେ ଟିକେ ଖୁସି ଦେଇପାରମୁ ଯେନ୍ତା। ଆଉ ଏତ୍କିରେ ରହୁଛୁ। ହରିଓମ, ବାଏ କହିଦେ ବେଟା।
Bye bye. Tata, see you.
ଭଲ ଲାଗଲା ତୋର ବର୍ଥଡେ ଆଜି? ଠିକ୍ ଅଛେ, ଆମେ ରହୁଛୁ ଏତ୍କିରେ।